ସମ୍ବଲପୁରରେ ଚାଷ ନୁକସାନ ଲୋନ୍ ସୁଝବାର ଚିନ୍ତା ନେ ଫେର ଜଣେ ଚାଷୀ ଜୀବନ ହାରିଥିବାର ଅଭିଯୋଗ। ସାଡେ ବଲାଙ୍ଗୀର ତୁରେକେଲା ଚାଷୀ ଆତ୍ମହତ୍ୟା ଘଟଣା ନେ ଭରନା ଦାବି ନେ ରାସ୍ତା କେ ଉତରିଲା ବିଜେପି। ସବୁ ରକମର ଅସୁବିଧା ଭିତରେ ବଲାଙ୍ଗୀରର ବଙ୍ଗୋମୁଣ୍ଡା ପିଏଚସି ଦରକାର ଅନୁସାରେ ନାଇନ ଡାକ୍ତର କି ଷ୍ଟାଫ ବି ନାଇଁ। ଆଗକେ ଆନ୍ଦୋଳନ କରବାର କେ ସହଜ ହଉଛନ୍ ସ୍ଥାନୀୟ ଲୋକେ। ଲୋକଙ୍କର ଗ୍ରୀନ ଉଦନ୍ତୀ ଅଭିଯାନ, ନଦୀ ତରେ ତରେ ଗଛ ଲଗେଇଛନ୍ ଲୋକ। ନଦୀ ନେ ପାଏନ୍ ବଢ଼ବାର ସାଙ୍ଗେ ଖଏଣ ନାଇଁ ଖାଇବାର। আর ଶ୍ରାବଣ ମାସେ ବି ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା। ବରଗଡ଼ ଜିଲ୍ଲା ଭଟଲି ଅଧୀନ କୁଇସିରା ଗାଁନେ ଭିନେ ଢଙ୍ଗେ ହେସି ଯାତ୍ରା। ଓଡ଼ିଶା ସାଙ୍ଗେ ଛତିଶଗଡ଼ ଭକ୍ତଙ୍କର ଜମସି ଭିଡ଼। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୂରା ଖବର କେ। ସମ୍ବଲପୁର ନେ ଫେର ଜଣେ ଚାଷୀ ଜୀବନ ହାରଲେ। ସମ୍ବଲପୁର ଜିଲ୍ଲା ତିବଲା ପଞ୍ଚାୟତର ଖୁଲିଆ ଗାଁର ଚାଷୀ ଲଳିତ ବାରିକ ପୋକମରା ଉଷୋ ପିଇକରି ଆତ୍ମହତ୍ୟା କରିଥିବାର ଅଭିଯୋଗ ହେଇଛେ। ଗଲା ବର୍ଷ ଚାଷ ନୁକସାନ ଲାଗି ସେ ଆତ୍ମହତ୍ୟା କରିଥିବାର ତାଙ୍କର ଘରର ଲୋକେ କହିଛନ୍। ଗଲା ବର୍ଷ ତାଙ୍କର ଚାଷ ନେ ଚକଡ଼ା ପୋକ ଲାଗିକରି ବନେ ନୁକସାନ ହେଇଥିଲା, ଯେନ୍ଥିର୍ ଲାଗି ସେ ଭିନ୍ନ ଭିନ୍ନ ବ୍ୟାଙ୍କନୁ ଲୋନ୍ ଆନିଥିଲେ, ହେଲେ ସୁଝି ନାଇଁ ପାରିଥିଲେ ଆର୍ ଚିନ୍ତା ନେ ଶେଷକେ ଆତ୍ମହତ୍ୟା କରିଛନ୍ ବୋଲିକରି ଅଭିଯୋଗ ଆସିଛେ। ସିଆଡ଼େ ଇ ବାବଦେ ପ୍ରଶାସନ ତରଫରୁ କେନ୍ସି ପ୍ରତିକ୍ରିୟା ନାଇଁ ମିଲିପାରି।
ଗଲା ବର୍ଷ ପାଣି ଖାଇଦେଲା, ତାର ଆର ବର୍ଷ ଚକଡ଼ା ଖାଇଲା, ତାପରେ ଅଭାବୀ ବିକ୍ରି ହେଲା। ଅଭାବୀ ବିକ୍ରି ଆଉ ଲୋକମାନଙ୍କର ବି ଲାଗିଥିଲା ପ୍ରାଇଭେଟ୍ ଲୋନ୍, ତାଙ୍କର ଟର୍ଚର୍ ହେଲା।
ଲାଖ ବି ଜବର ଅଛେ, ଲାଖ ଜବର ଅଛେ। ତାପରେ ଚାଷ ବି ସିଜନରେ ଚକଡ଼ା ଖାଇଥିଲା ଆଉ ଡାଲୁଆରେ ପାନି ଖାଇଲା। ଏସବୁ ଲସ୍ ଲାଗି ଆଉ ଧାନ ନାଇଁ ଲୋକ କେତେ କେତେ ଟେନସନ୍ ଖାଇଛନ୍।
ଏ ବାବଦେ ସୂଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ସମୀର ଷଡ଼ଙ୍ଗୀ। ସମୀର, ଫେର ଘାଏ ସେ ଚକଡ଼ା ଲାଗି ଚିନ୍ତା ନେ ଆର୍ ଜଣେ ଚାଷୀ ଜୀବନ ହାରିଥିବାର ଅଭିଯୋଗ ଆସିଛେ। ତ ଏ ନେଇକରି ଯାହା ସୂଚନା ରହିଛି ଯେ ଚକଡ଼ା ଲାଗଲା ଉତାରୁ ସରକାରଙ୍କ ତରଫରୁ ଘୋଷଣା ହେଇଥିଲା ସାହାଯ୍ୟ ଲାଗି, ତ ସେ ସାହାଯ୍ୟ ସେ ନାଇଁ ପାଇଥେର କେଁ ସମୀର?
ହଁ ପଲ୍ଲବୀ, ଦେଖୁନ୍, ଯଦି ଆମେ ଏଇଟା କହିପାରିବା କି ଏଇଟା ଇ ବରଷର କଥା ନୁହେଁ, ଗଲା ବରଷର କଥା। ଗଲା ବରଷ ସେ ଯେନ୍ ଚାଷ କରିଥିଲେ, ଗଲା ବରଷ 10 ଏକର ଜମିରେ ସେ ଚାଷ କରିଥିଲେ ଏବଂ ଗଲା ବର୍ଷ ସେ ସାଇଜ ଯଦି କହିବା, ଖାଲି ସାଇଜ କଥା ଏଇଟା ବି କୁହାଯାଇ ନପାରେ କି ବ୍ୟାଙ୍କରୁ ସେ ଲୋନ୍ ଆଣିଥିଲେ, ତା ସାଙ୍ଗେ ହାତ ଉଧାରୀ ବି କିଛି ଆଣିଥିଲେ, ଯେନ୍ଥିଲାଗି ସେ ଗଲା ବରଷରୁ ଗୋଟେ ବରଷ ସେ ଚିନ୍ତା ନେଇଥିଲେ। ଏବଂ ସେ ହଉଛନ୍ ଲଲିତ କୁମାର ବାରିକ। ଗଲା କାଲି ସେ ବିଷ ପିଇ ଦେଇଥିଲେ ଏବଂ ବିଷ ପିଇକି ତାଙ୍କୁ ବୁର୍ଲା ମେଡିକାଲରେ ଚିକିତ୍ସା କରାଯାଉଥିଲା। ଇ ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କ କୁଟୁମ୍ବ ଲୋକେ ଯାହା ଅଭିଯୋଗ କରିଛନ୍। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଅନେକ ସମୟରେ ଦେଖିବାକୁ ମିଳିଥିଲା ଯେ।
ସମୀର, ଶୁଣିପାରୁଛନ୍? ଯୋଗାଯୋଗ ହେଇଯାଇଛେ, ବନ୍ଦ ହେଇଯାଇଛେ। ଯୋ ଆମର ପ୍ରତିନିଧି ଯାହା ସୂଚନା ଦଉଥିଲେ ଯେ ସମ୍ବଲପୁର ଚାଷ ନୁକସାନ ଲୋନ୍ ସୁଝବାର ଚିନ୍ତା ନେ ଫେର ଜଣେ ଚାଷୀଙ୍କର ଜୀବନ ହାରିଥିବାର ଅଭିଯୋଗ ଆସିଛେ। ସିଆଡ଼େ ଇ ବାବଦେ ପ୍ରଶାସନିକ ଅଧିକାରୀଙ୍କର କାହାର ପ୍ରତିକ୍ରିୟା ନାଇଁ ମିଳିପାରି। ବଲାଙ୍ଗୀର ଜିଲ୍ଲା ତୁରେକେଲାନେ ବି ଚାଷୀ ଆତ୍ମହତ୍ୟାକେ ନେଇକରି ଝମେଲିଆ ପରିସ୍ଥିତି ଦେଖା ଦେଇଥିଲା। ଭରନା ଦାବିନେ କଣ୍ଟାବାଞ୍ଜି ତୁରେକେଲା ରାସ୍ତା ଛେଙ୍କିଥିଲା ବିଜେପି। 3 ଘଣ୍ଟା ଧରିକରି ଆନ୍ଦୋଳନ ଉତାରୁ ତୁରେକେଲା ବିଡିଓ ଆର୍ କଣ୍ଟାବାଞ୍ଜିର ଅତିରିକ୍ତ ତହସିଲଦାର ଘଟଣା ଜାଗାକେ ପହଞ୍ଚିଥିଲେ। ଆନ୍ଦୋଳନକାରୀଙ୍କର ସାଙ୍ଗେ ଆଲୋଚନା ଉତାରୁ ରେଡକ୍ରସ ପାଣ୍ଠିନୁ ମରିଥିବା ଚାଷୀଙ୍କର କୁଟୁମ୍ବକେ 10,000 ଟଙ୍କାର ସାହସ ଦିଆଯାଇଥିଲା। ଇତାର ଛଡ଼ା ଆନ୍ଦୋଳନକାରୀମାନେ ରଖିଥିବାର ଦାବି ପୂରଣ ନେଇକରି ପଦକ୍ଷେପ ନିଆଯିବା ବୋଲିକରି ବିଡିଓ କଥା ଦେଇଥିଲେ। ଇତାର ଉତାରୁ ଆନ୍ଦୋଳନ ହଟିଥିଲା। ଆନ୍ଦୋଳନ ଲାଗି ଇ ରାସ୍ତାନେ ଗାଡ଼ି ମଟର ଯିବାର ଆଇବାର ନେ ଅସୁବିଧା ହେଇଥିଲା। ଗଲାକାଲି ତୁରେକେଲା ବ୍ଲକ କମେଇମୁଣ୍ଡା ଅଞ୍ଚଳର ଚାଷୀ ଶରତ ମାଝୀ ବିଷ ପିଇ କରି ଆତ୍ମହତ୍ୟା କରିଥିଲେ। କୁଟୁମ୍ବର ଲୋକଙ୍କର କହିବାର ଅନୁସାରେ ଲୋନ୍ ସୁଝବାର ଚିନ୍ତା ଲାଗି ଶରତ ଆତ୍ମହତ୍ୟା କରିଥିଲେ। ସାହୁକାର ଠାନୁ ଲୋନ୍ ଆନିକରି 1 ଏକର ଜମିନେ ଚାଷ କରିଥିଲେ ଶରତ। ହେଲେ ଚାଷ ନେ ନୁକସାନ ହେବାର ଲାଗି ଲୋନ୍ ସୁଝବାର ଚିନ୍ତା ତାଙ୍କୁ ଘାରିଥିଲା ଆର୍ ଏଥି ନିରାଶ ହେଇକରି ଶରତ ପୋକମରା ଔଷଧ ପିଇ ଦେଇଥିବାର ତାଙ୍କର କୁଟୁମ୍ବର ଲୋକେ କହିଥିଲେ। ସିରିୟସ୍ ଅବସ୍ଥାନେ ଶରତଙ୍କୁ କଣ୍ଟାବାଞ୍ଜି ଅଣାଯାଇଥିଲା। ସେଠାନେ ଡାକ୍ତର ତାଙ୍କୁ ମରିଯାଇଥିବାର ଘୋଷଣା କରିଥିଲେ। ଆମେ ଅଲଗା ଖବର କେ। ତାମିଲନାଡୁ ଚାଲାଣ ବିଲକେ 10 ନାବାଳିକା ଆର୍ 3 ଜଣ ନାବାଳକକୁ ଉଦ୍ଧାର କଲା ରାଉରକେଲା ରେଲବାଇ ପୁଲିସ ଆର୍ ରେଲ ସୁରକ୍ଷା ବଳ। ଟାଟା ଆଲେପି ଏକ୍ସପ୍ରେସ ନେ ଏମାନଙ୍କୁ ତାମିଲନାଡୁ ଚାଲାଣ କରାଯାଉଥିଲା। ଓଡ଼ିଶା ଝାଡ଼ଖଣ୍ଡ ସୀମା ମନୋହରପୁର ଆର୍ ଚକ୍ରଧରପୁର ଅଞ୍ଚଳର ଦଲାଲ ଏମାନଙ୍କୁ ଚାକିରିର ଲୋଭ ଦେଖେଇକରି ତାମିଲନାଡୁ ଚାଲାଣ କରୁଥିବାର ଖବର ପୁଲିସ ପାଇବାର ଉତାରୁ ଏମାନଙ୍କୁ ଉଦ୍ଧାର କରିଛେ। ସେଟା ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା କେବଲାଙ୍ଗ ଅଞ୍ଚଳନୁ ବି ଜମ୍ମୁ କଶ୍ମୀରକେ ଚାଲାଣ ହେଉଥିବାର 17 ଜଣ ପିଲା ଆର୍ 3 ଜଣ ଝିଅଙ୍କୁ ରାଉରକେଲା ପୁଲିସ ଆର୍ ଶ୍ରମ ବିଭାଗ ଉଦ୍ଧାର କରିছে।
ମାଇନର ଲେବର ଗୁଡ଼ାଙ୍କୁ ନେଇକରି ଜଣେ ଲୋକ ଯାଉଛି ଟାଟା ଆଲେପି ଟ୍ରେନ୍ରେ ତାମିଲନାଡ଼ୁକୁ। ତାପରେ ସେ RPF ଇନଫର୍ମେସନ୍ରେ ଚାଇଲ୍ଡ ଲାଇନ୍ ଆଉ ଆମ ଷ୍ଟାଫ୍ ଯାଇକରି ତାଙ୍କୁ ସେ ଟାଟା ଆଲେପି ଟ୍ରେନ୍ରୁ ରେସ୍କ୍ୟୁ କଲେ। ରେସ୍କ୍ୟୁ କରିକି ଆଣିକି ଦେଖିଲୁ ଯେ ତା ଦେହରେ 14 ଜଣ ଲେବର ଅଛନ୍ତି, 4 ଜଣ ପୁଅ ପିଲା ଆଡ଼ଲ୍ଟ ଆଉ 10 ଜଣ ମାଇନର।
ମାଇନର କ'ଣ?
ଝିଅ ଗୁଡ଼ା ମାଇନର।
ଆମେ ଅଲଗା ଖବର କେ ପତ୍ନୀ କେ ନିର୍ଯାତନା ଦେଇଥିବାର ଅଭିଯୋଗ ନେ ଟାଉନ ପୁଲିସ ଡନ୍ ଟିମନ କେ ଗିରଫ କରିଛେ। ଜଣେ ବିବାହିତ ମହିଳାଙ୍କୁ ଭଲ ପାଇକରି ତାଙ୍କର କଥା ନେ ପଡ଼ିକରି ଟିମନ କୁମ୍ଭାର ବାର ବାର ନିଜର ପତ୍ନୀ କେ ନିର୍ଯାତନା ଦଉଥିବାର ଅଭିଯୋଗ ବଲାଙ୍ଗୀର ଥାନା ନେ ହେଇଥିଲା। ଗଲା ଜୁଲାଇ 17 ତାରିଖ ଦିନ ଟିମନ ନିଜର ପତ୍ନୀଙ୍କୁ ମାରବାର ଚେଷ୍ଟା କରୁଥିବାର ବେଲକେ PCR ଉଦ୍ଧାର କରିଥିଲା। ସେଦିନ ଟାଉନ ଥାନାନେ ଟିମନର ନାଁନେ ଲିଖିତ ଅଭିଯୋଗ କରିଥିଲେ ତାଙ୍କର ପତ୍ନୀ। ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲା। ଆଜି ଟାଉନ ପୁଲିସ ଟିମନକେ ଗିରଫ କରିଥିବାର ବେଲକେ କୋର୍ଟ ଚାଲାଣ କରିଛେ। ଟାଉନ ଥାନା ଅଧିକାରୀଙ୍କୁ ଟିମନକୁ ଗିରଫ କରାଯାଇଥିବାର ନାହିଁ ସୂଚନା ଦେଇଥିଲା ବେଲକେ କ୍ୟାମେରା ସାମ୍ନାନେ କିଛି କହିବାରକେ ମନା କରିଦେଇଥିଲେ। ଆମ ଅଲଗା ଖବରକେ ସୁନ୍ଦରଗଡ଼ ନେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ କେ ନେଇକରି ବଢୁଛି ବିବାଦ। ଗଲାକାଲି ବିଜେଡି ନେତ୍ରୀ କୁସୁମ ଟେଟେଙ୍କ ନେତୃତ୍ୱ ନେ ରାଲି ଆର୍ ବିକ୍ଷୋଭ କରି କରି ସୁନ୍ଦରଗଡ଼ର ଦୁଇ କଂଗ୍ରେସ ବିଧାୟକଙ୍କର ବିରୋଧ ନେ ଅଭିଯୋଗ ଆଣିଥିଲେ। ଯେନ୍ ଅଭିଯୋଗକେ ଗଲାକାଲି ତଲସରା ବିଧାୟକ ନାଇଁ ମାନିଥିଲା ବେଲକେ ଆଜି ଆର୍ ଦୁଇ ଜଣ କଂଗ୍ରେସ ନେତା ପ୍ରେସମିଟ୍ କରି କରି ଅଭିଯୋଗର ଜବାବ ରଖିଛନ୍। ଉଲ୍ଟିଆ ଅଭିଯୋଗ ଆଣିଛେ କଂଗ୍ରେସ, ବିଜେଡି କର୍ମୀଙ୍କୁ କାମ ଦିଆଯାଉଛି ବୋଲିକରି କଂଗ୍ରେସ ଅଭିଯୋଗ କରିছে। ସେଟା କଂଗ୍ରେସର ଏହି ଅଭିଯୋଗ ନେଇକରି ବିଜେଡି ତରଫରୁ ପ୍ରତିକ୍ରିୟା ନାଇଁ ମିଳିପାରି।
ଯେ ସେ ଦୁଇ ବିଧାୟକ ନୁହନ୍ତି, ଏଇଠି ଆମର ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀରେ ଯିଏକି ନେତ୍ରୀ ହିସାବରେ ଛିଡ଼ା ହେଇଥିଲେ କୁସୁମ ଟେଟେ ଏବଂ ତାଙ୍କର ସ୍ୱାମୀ ଅଜୟ ପଟେଲ, ସେମାନେ ହିଁ ଏଇଟା ବିଶେଷ କରି ଚକ୍ରାନ୍ତ କରିକିରି ଏଇଟା ଆମର ବିଧାୟକ ଦ୍ୱୟଙ୍କୁ ବଦନାମ କରିବା ପାଇଁ ଏଇଟା ଚେଷ୍ଟା କରୁଛନ୍ତି, ଉଦ୍ୟମ କରୁଛନ୍ତି।
ଆମ ଅଲଗା ଖବରକେ ବହୁତଟେ ଜାଗାନେ ହସ୍ପିଟାଲ ମାନଙ୍କୁ ରୋଗୀଙ୍କୁ ଦେଖବାର୍ ଲାଗି ନାଇନ ଡାକ୍ତର, ଯେନ୍ଥିର୍ଲାଗି ରୋଗୀ ବହୁତ ସମୟନେ ହଇରାଣ ହଉଛନ୍। ଆର୍ ଏନ୍ତା ଗୋଟେ ଜାଗା ହଉଛେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ। ବ୍ଲକ ସଦର ମହକୁମା ଠାନେ ଅଛି ଗୋଟେ PHC, ହେଲେ ଇନେ ବହୁତ ସମସ୍ୟା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଏଇଟା ହଉଛେ PHC। ଆଖର ପାଖର ଲୋକଙ୍କର ଭରସା ବଏଲେ ଇ ଗୁଟେ ନ ହସ୍ପିଟାଲ, ସେଟା ତୁରେକେଲା ହଉ କି ମୁରିବାହାଲ ହଉ କି ବଙ୍ଗୋମୁଣ୍ଡା, ଇ ସବୁ ପଞ୍ଚାୟତର ଲୋକ ଇ ଗୁଟେ ହସ୍ପିଟାଲ ଉପରେ ଏକା ଭରସା କରସନ୍। ହେଲେ ଇ PHC ନେ ନା ଦରକାର ଅନୁସାରେ ସୁବିଧା ଅଛେ, ନା ଦରକାର ଅନୁସାରେ ଡାକ୍ତର ଅଛନ୍। ଅଭିଯୋଗ ଅନୁସାରେ ବହୁତ ସମୟନେ ଇଠାନର ଡାକ୍ତର ଡେପୁଟେସନରେ ଅଲଗା ଜାଗାକେ ଯାଉଥିବାର ଲାଗି ଇନେ ରୋଗୀ ସେବା ପ୍ରଭାବିତ ହଉଛେ। ଏନ୍ତାକି ସବୁନୁ ବେଶୀ ହଇରାଣ ହଉଛନ୍ ଗର୍ଭବତୀ ମହିଳାମାନେ। ଇନେ କେନ୍ସି ସୁବିଧା ନାଇଁ ଥିବାର ଲାଗି ବାଧ୍ୟ ହେଇକରି ବାହାରକେ ଯାଉଛନ୍।
ଏଥିରେ ଜଣେ ଡାକ୍ତର ଅଛନ୍, ଏ ବି ଅସ୍ଥାୟୀ ଅବସ୍ଥାରେ ରହୁଛନ୍। ସିନ୍ଧେକେଲାରେ କେତେବେଳେ କାମ କରୁଛନ୍ ତ ବଙ୍ଗୋମୁଣ୍ଡାରେ କେତେବେଳେ କାମ କରୁଛନ୍। ଆଉ ଷ୍ଟାଫ୍ ନର୍ସ ତାଙ୍କର ରିଟାୟାରମେଣ୍ଟ ହେଲେନ, 6 ମାସ ହେଲାନ, ତାଙ୍କର ବି ପୋଷ୍ଟିଂ ନାଇଁନ। ତାପରେ ଲାବୋରେଟୋରୀଟେ ବି ନାଇଁନ।
NH ରାସ୍ତା ଦେଇକରି ଯାଉଛି, SH ରାସ୍ତା ବି ଇନେ ଜଏଣ୍ଟ କରୁଛି। ତ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ ବି ଫାର୍ଷ୍ଟ ପ୍ରାୟୋରିଟି ବଙ୍ଗୋମୁଣ୍ଡାକେ ଆସୁଛି। କିନ୍ତୁ କୌଣସି ପ୍ରକାର ସ୍ୱାସ୍ଥ୍ୟ ସେବା ନେଇଥିବାରୁ ଗୋଟେ ଡାକ୍ତର ସେ କେତେ ସର୍ଭିସ୍ ଦେଇପାରିବେ? ତାପରେ ପୁରା ଷ୍ଟାଫ୍ ବି ନେଇନ, ସେଥିର୍ଲାଗି ସେଟା ବି ଅସୁବିଧା ହେଉଛି। ତାପରେ ଇନ ତିନିଟା ବ୍ଲକ ଲୋକ ଡିପେଣ୍ଡ କରୁଛନ୍, ତୁରେକେଲା, ବଙ୍ଗୋମୁଣ୍ଡା ଆଉ ମୁରିବାହାଲ।
ଇନେ ଥିବାର ସବୁ ସମସ୍ୟାର ସମାଧାନ ଲାଗି ବହୁତ ଦିନୁ ଦାବି ହଉଛେ, ହେଲେ ବି କିଛି ଲାଭ ନାଇଁ ମିଲବାର। ହେଥିଲାଗି ଆଗକେ ସବୁ ସମସ୍ୟାର ସମାଧାନ ଦାବି କରି ଆନ୍ଦୋଳନ କରବାର ଲାଗି ସଜବାଜ କରୁଛନ୍ ବଙ୍ଗୋମୁଣ୍ଡାର ଲୋକ। ସେଡ଼ି ବାବଦେ PHC ଡାକ୍ତରଙ୍କୁ ବି ପଚରାବାରନୁ ସବୁ ସମସ୍ୟା ଥିବାର କଥାକେ ସେ ବି ମାନିଛନ୍।
14ରୁ 15 ହଜାର ରୋଗୀ ଦେଖେଇ ଆସନ୍ ଇନ, କିନ୍ତୁ ଆଜି ଇନର ଅବସ୍ଥା ଖରାପ। ଆମେ ଆଗାମୀ ଦିନରେ ଦାବି କର୍ମୁ, ବଙ୍ଗୋମୁଣ୍ଡା ଗ୍ରାମବାସୀ ତଥା ବଙ୍ଗୋମୁଣ୍ଡା ଅଞ୍ଚଳବାସୀ ତଥା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆମେ ଦାବି କର୍ମୁ, ଏହି ସ୍ୱାସ୍ଥ୍ୟ କେନ୍ଦ୍ରକେ CSC କରାଯାଉ, ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକେ ଓହ୍ଲାମୁ। ସେଥିର୍ ଲାଗି ଓଡ଼ିଶା ସରକାର ଦାୟୀ ରହିବେ।
ଆମର ଆୟୁଷ ଡକ୍ଟର ଏବେ ଟ୍ରାନ୍ସଫର୍ ହେଇକି ଗଲେ ଆଗଲପୁରକୁ, ତାଙ୍କର ପୋଷ୍ଟଟା ଖାଲି ଅଛି। ତାପରେ ଆମର ଷ୍ଟାଫ୍ ନର୍ସ 6-7 ମାସ ହେଲା ରିଟାୟାରମେଣ୍ଟ କଲେଣି, ତାଙ୍କର ପୋଷ୍ଟଟା ବି ଖାଲି ଅଛି। ଆମର ସୁଇପର ପୋଷ୍ଟଟା ବି ଖାଲି ଅଛି। ଏଇସବୁ ରିଜନ୍ ପାଇଁ ଆମେ ଟ୍ରାଏ କରୁଛୁ ଆମର ବେଷ୍ଟ ସର୍ଭିସ୍ ଦେବା ପାଇଁ, ବଟ୍ ଷ୍ଟିଲ୍ I think ଯେ ଟିକେ ଟିକେ ଲେକୁନା ରହିଯାଉଛି।
କଣ୍ଟାବାଞ୍ଜିନୁ ସୁରଦାସ ବାଗଙ୍କ ରିପୋର୍ଟ, OTV। ବେହାଲ ବିନକାର ଡ୍ରେନେଜ ବ୍ୟବସ୍ଥା। ଡ୍ରେନ୍ ନାଇଁ ଥିବାର ଲାଗି ରାସ୍ତା ଉପରେ ପାଣି ଚାଲୁଛେ, ଯେନ୍ଥିର୍ ଲାଗି ବିଗିଡ଼ିଛେ ବିନକାର ଦୁଇଟା ବଡ଼ ବଡ଼ ପଡ଼ାର ପରିମଳ ବ୍ୟବସ୍ଥା। ବାର ବାର ଇ ବାବଦେ ଜଣାଲେ ବି ଏନ୍ଏସି ତରଫରୁ କେନ୍ସି ଧ୍ୟାନ ଦିଆ ନାଇଁ ଯାଉଥିବାର ଅଭିଯୋଗ ହେଇଛି। ଠିକ୍ ନାଇନ ଡ୍ରେନେଜ ବ୍ୟବସ୍ଥା ଆର୍ ମଇଲା ଲାଗି ପାଏନ୍ ଭିଲ୍ ଜମୁଛେ, ଯେନ୍ଥିର୍ ଲାଗି ମଶା ମାଛି ହେବାର ସାଙ୍ଗେ ଗନ୍ଧି ଥି ରହି ନାଇଁ ହେବାର। ବିନକା ଏନ୍ଏସିର ପାଲିପଡ଼ା ଆର୍ ଗଡ଼ଭିତର ପଡ଼ାନେ ଅବସ୍ଥା ଟିକେ ବେଶୀ ଖରାପ। ପଡ଼ାର ସବୁ ଗଲି କନ୍ଦିନେ ଏନ୍ତା ଅବସ୍ଥା। ବାଟେ ଘାଟେ ମଇଲା ପଡ଼ବାର ଲାଗି ବିଗିଡ଼ି ଯାଇଛେ ଇ ଜାଗାର ପରିମଳ ବ୍ୟବସ୍ଥା। ଆର୍ ଇନ ଖାସ କରି ଭିନ୍ ଭିନ୍ ମନ୍ଦିର ଥିବାର ବେଲକେ ଫି ଦିନ ଦର୍ଶନ କରବାର ଲାଗି ଲୁକେ ଯା ଆସ କରସନ୍। ହେଲେ ଡ୍ରେନ୍ଟେ ନାଇଁ ଥିବାର ଲାଗି ରାସ୍ତା ଉପରେ ପାଣି ଚାଲୁଥିବାର ଲାଗି ଲୁକଙ୍କୁ ବନେ ଅସୁବିଧା ହଉଛେ। ରାସ୍ତାଘାଟ ଅସ୍କଟ ହେବାର ସାଙ୍ଗେ ଠିକ୍ ସେ ଯାଇ ଆସି ନାଇଁ ହେବାର।
15 ବରଷ ଧରିକରି ଏଇଟା ରାସ୍ତାରେ ପାଣି ଯାଉଛେ, ଆର୍ ସେ ପାଣିଟା ଯାଉଛେ ଯେନ୍ ସେଥିରେ ଗନ୍ଧି ବାସି ଯାଉଛେ, ଆମେ ଘରେ ରହି ବି ନାଇଁ ପାରବାର୍ କେ। ଆର୍ ମଶା ମାଛି ଏନ୍ତା ଆକାରରେ ସେଥିରୁ ହଉଛନ୍ ଯେ ବେଲ୍ ବୁଲଲେ ଆର୍ ରହି ନାଇଁ ହେବାର୍ ଟୋଟାଲି।
ତାର ଉପରେ ବହୁତ କିଛି କହିବାର ଅଛି ଯେ କାହିଁ ଲାଗି ପ୍ରଶାସନ ତ ଦେଖବାର୍ ନାହିଁ। ତାପରେ ଲୋକମାନେ ଯିବାର ଆସିବାର ଲାଗି ଭାରି ଅସୁବିଧା ହେଉଛି। ରାତିରେ ସାପ ସୁପା ଏସବୁ ଗୁଡ଼ାକ ସବୁଆଡ଼େ ବାସନା ମାନେ ଦୁର୍ଗନ୍ଧମୟ ହେଇଯାଉଛି, ଆଉ ଲୋକମାନଙ୍କର ଅସୁବିଧା ସୀମା ବାହାର। ରାତିରେ ଯେତେବେଳେ ଲାଇନ୍ ପଲେଇ ଯାଉଛି, ସେତେବେଳେ ପାଣି ଭିତରେ ଯା ଆସ କରୁଛନ୍, ସବୁଆଡ଼େ କାଦୁଅ ହେଇଯାଉଛି।
ଯେତେ ଜଣାଲେ ବି ଏନ୍ଏସି ଧ୍ୟାନ ନାଇଁ ଦଉଥିବାର ଅଭିଯୋଗ ହେଇଛେ। ଦିନ ଦିନ ଧରିକରି ଏନ୍ତା ଅବସ୍ଥାନେ ଥିଲେ ବି କେନ୍ସି ପଦକ୍ଷେପ ନାଇଁ ନିଆଯିବାର। ଆର୍ ଇହାଦେ ଫେର୍ ବର୍ଷା ଦିନ ବେଶୀ ବିଗିଡ଼ି ଯାଇଛେ ସ୍ଥିତି। ସେଡ଼େ ବିନକା ଏନ୍ଏସି ରିଓ କହିଛନ୍ ଟେଣ୍ଡର ହେଇଛେ, ବର୍ଷା ଉତାରୁ କାମ ହେବା।
ଯିବାର ଆବାର ସବୁଦିନ ପାଣିରେ ତ ଯାଉଛୁ ଆଜ୍ଞା, ଏଇଟା କାଣା କାଦୁଅ ପିଛଲ ଏଇଟା ସବୁଦିନ। ଖାଲି ଭୋଟ ଆସିଗଲେ ସମସ୍ତେ ଆମେ କର୍ମୁ, ତାରପରେ ଆର୍ କିଛି ଦେଖା ନାହିଁ।
ପାଲିପଡ଼ା ବନ୍ଧ ଉପରେ ରାସ୍ତା ଗୋଟେ ହେଇଛେ, ଟେଣ୍ଡର ହେଇକିରି ଅଧା କାମ ସରିଯାଇଛେ, ଆଉ ଅଧା ହେବା ଉପରେ ଅଛେ। କିନ୍ତୁ ସେନର୍ କେତେକ ଲୋକ ଡ୍ରେନ୍ ସୁବିଧା କରାଯିବ, ତାପରେ ରାସ୍ତା ହେବା ବୋଲି କହିଲା ପରେ ବର୍ତ୍ତମାନ ଡ୍ରେନ୍ର ଟେଣ୍ଡର ପ୍ରକ୍ରିୟା ସରିଯାଇଛେ, ଆଉ ଏ ବର୍ଷା ସିଜନ୍ ପରେ ପରେ ଡ୍ରେନ୍ ହେଇଯିବ।
ଡ୍ରେନ୍ ନାଇଁ ଥିବାର୍ ଲାଗି ରାସ୍ତାରେ ଘରର୍ ସବୁ ମଇଲା ପାଏନ୍ ଝରୁଛେ। ଆର୍ ପଡ଼ାର୍ ଲୁକେ ବାର ବାର ପ୍ରଶାସନକେ ଦାବି କରୁଥିଲେ ବି ପ୍ରଶାସନ ନାଇଁ ଶୁନବା। ବିନକାରୁ ଦିଲୀପ କୁମାର ସାହୁ, ଓଟିଭି।
ସାଡ଼େ ବରଗଡ଼ ସହରର ଆଶା କିରଣ କଲୋନୀନେ ବି ବର୍ଷା ପାଏନ୍ ପଶବାର୍ ଲାଗି ସ୍ଥାନୀୟ ଲୋକେ ହଇରାଣ। ପାଏନ୍ ବାହାରକେ ଯାଇ ନାଇଁ ପାରୁଥିବାର ଲାଗି ଏନ୍ତା ଅସୁବିଧା ହେଇଛେ। ଏଇ କଲୋନୀ ତରେ ତରେ ଥିବାର ଛୋଟ ଛୋଟ ନାଲ ଦେଇକରି ପାଏନ୍ ଯାଉଥିଲା। ହେଲେ କେତେ ଲୋକ ନାଲା ତରର ଜମିକେ ଅଧିକା ଦାମନେ ବିକ୍ରି କରବାର ଲାଗି ତୁପି ଦେଇଥିବାର ଅଭିଯୋଗ ହେଇଛେ, ଯେନ୍ଥିର୍ ଲାଗି ଏନ୍ତା ପାଏନ୍ ଜମୁଥିବାର ଲାଗି ଲୋକେ କହିଛନ୍। ସାଡ଼େ ଇ ବାବଦେ ଜାନଲା ଉତରୁ ତହସିଲଦାର ପହଞ୍ଚି କରି ପଦକ୍ଷେପ ନେଇଛନ୍।
ଗୋଟେ କରନାଳା ଦେଇକିରି ଆମର ଡ୍ରେନେଜ୍ ସିଷ୍ଟମଟାକୁ ସେମାନେ ଏକ୍ଜିଟ୍ କରୁଥିଲେ ପାଣି ଗୁଡ଼ାକ। କିନ୍ତୁ ସେ ଯେଉଁ ଡ୍ରେନେଜ୍ ସିଷ୍ଟମରେ ସେମାନେ ଦେଇଥିଲା, ଯେଉଁ କରନାଳ କି ଯାଉଥିଲା, ସେଟା କିଛି ଲୋକ ବର୍ତ୍ତମାନ ପ୍ଲଟିଂ କରିକି ବିକିବା ପାଇଁ ସେଇଟାକୁ ବ୍ଲକ୍ କରିଦେଇଛନ୍ତି କରନାଳଟାକୁ। ଆଉ ସେ ଯେଉଁ PWDର ଯେଉଁ କଲଭର୍ଟଟା ଥିଲା, ସେ କଲଭର୍ଟ ଉପରେ ବି ସେମାନେ ବ୍ଲକ୍ କରିଦେଇଛନ୍ତି, ଯଦ୍ୱାରା ପୁରା ଏରିଆ ଯାକ ପାଣି ଭରିଯାଇଛି। କଲୋନୀର ପାଣି ଡ୍ରେନେଜ୍ ସୁବିଧା ବିଲକୁଲ ହେଇପାରୁନି।
ଆସିଥିଲି, ଜାଗାଟା ଦେଖିଲି। ଆମେ ଟୋଟାଲ ଏରିଆରେ ଡିଫରେଣ୍ଟ କରନାଳ ଅଛି, ଯୋଉଟାକି ନ୍ୟାଚୁରାଲ ଫ୍ଲୋ ଅଫ୍ ୱାଟର ହେବା କଥା, but that has been obstructed due to various reason. ତ ଆଜି ଆମେ ପ୍ରିଲିମିନାରୀ ଯେଉଁ ୱାଟର ଲଗିଂ ହେଇଥିଲା, ତାକୁ ବାହାର କରିବା ପାଇଁ ଷ୍ଟେପ୍ ନେଇଯାଇଛୁ। ଅଲରେଡ଼ି ସେ ଜାଗାଟା ଯେଉଁ ବ୍ଲକ୍ ହେଇଥିଲା, ଟେମ୍ପୋରାରୀ ସଲ୍ୟୁସନ୍ କରିଦେଇଛୁ। ବଟ୍ ଲଙ୍ଗ ଟର୍ମରେ ଆମେ ଭାବିଛୁ ଏରିଆର ଟୋଟାଲ ଯେତିକି କରନାଳ ଅଛି, ଯୋଉଟାକି ନ୍ୟାଚୁରାଲ ଫ୍ଲୋ ଅଫ୍ ୱାଟର, ତ ଆମ ନ୍ୟାଚୁରାଲ ୱେରେ, because rain water କେହି ବ୍ଲକ୍ କରିପାରିବେନି, ନ୍ୟାଚୁରାଲ ୱେରେ ଯିବା ପାଇଁ ତା ବ୍ୟବସ୍ଥା ରହିବା କଥା।
ଦିନ ଥିଲା ଖଣି ଖାଉଥିଲା ନଦୀ, ହେଲେ ଲୋକଙ୍କର ମେହନତ ଆର୍ ବନ ବିଭାଗର ଚେଷ୍ଟା ଲାଗି ଇହାଦେ ନୂଆପଡ଼ା ଜିଲ୍ଲା ଉଦନ୍ତୀ ନଦୀ ତରେ ତରେ ଜଙ୍ଗଲ ହେଇପାରିଛେ, ଯେନ୍ ଜଙ୍ଗଲନୁ ଲୋକେ ନିଜର ଦରକାର ଅନୁସାରେ ସବୁ ପାଉଥିବାର ବେଲକେ ନଦୀନେ ବି ପାଏନ୍ ବଢ଼ିଛେ ଆର୍ ଖଣି ବି ନାଇଁ ଖାଇବାର। ଶାଗୁଆ ଜର୍ଜର ଜଙ୍ଗଲ ଆର୍ ପାଖେ ଯାଇଛେ ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଦେଇକରି ଯାଇଥିବାର ଉଦନ୍ତୀ ନଦୀ। ଦିନ ଥିଲା ଏଇ ନଦୀ ଲାଗି ଲୋକଙ୍କର ବନେ ଅସୁବିଧା ହଉଥିଲା। ନଦୀନେ ବଏଡ଼ ଆସିଲେ ବଏଡ଼ ଲାଗି ଖଏଡ଼ ଖାଇଯାଉଥିବାର ଲାଗି ଚାଷ ଜମି, ସରକାରୀ ଜମି ସବୁ ନଦୀନେ ମିଶି ଯାଇଥିଲା। ହେଲେ ବନ ବିଭାଗର ଚେଷ୍ଟାନେ ନୈତରିଆ ଗାଁର ଲୋକ ଉଦନ୍ତୀ ନଦୀର ତରେ ତରେ ଗଛ ଲଗାବାର ମୂଲ କରିଥିଲେ। ଦିନ ବିତବାର ସାଙ୍ଗେ ଜଙ୍ଗଲ ବଢ଼ି ବଢ଼ି ଗଲା। ଇହାଦେ ଏଇ ଜଙ୍ଗଲନୁ ଲୋକମାନେ କାଠ, ପତର, ଫଲ ମୂଲ ସବୁ ପାଉଥିବାର ବେଲକେ ଖଣି ବି ଆଉ ନାଇଁ ଖାଇବାର, ଆର୍ ଯେନ୍ଥିର୍ ଲାଗି ନଦୀନେ ପାଏନ୍ ବି ବଢ଼ିଛେ।
ପ୍ଲାଣ୍ଟେସନ୍ ହଉଛେ, ସେଟାକେ ଇଟା କରିଦଉଥିଲା ପରେ ଆମେ ଯେନ୍ ଦୁଇ ସାଇଡ଼୍ରେ ଗଛ ଗଛା ଲଗା ହେଇଛେ ଯେ ତାର ଏଇଟା ସୁରକ୍ଷିତ ହଉଛେ। ଆଗାମୀ ଦିନରେ ଯେନ୍ କ୍ଲବ୍ ଫ୍ଲବ୍ ଅଛେ ଆମର୍, ଫରେଷ୍ଟ ଡିପାର୍ଟମେଣ୍ଟରୁ ବି ସାହାଯ୍ୟ କରୁଛନ୍, ସେମାନେ ଦୁଇ କଲରେ ଗଛ ଗଛା ଲଗଉଛନ୍।
ଆମେ ଉଦନ୍ତୀ ନଦୀର ସାଇଡ଼୍ ଗାଁରେ ଅଛୁ, ଆରୁ ଆମର୍ ନଦୀ ଧୀରେ ଧୀରେ ଯେନ୍ଟାକି ଆଗେ ଛୋଟ ଥିଲା, ଏବେ ବଢ଼ି ଯାଉଛେ ସେ ନଦୀଟା। ଆରୁ ସେ ନଦୀ ତରାରେ ଆମେ ଆଗରୁ ଗଛ ଲଗେଇଥିଲୁ, ଆର୍ ସେଇ ଗଛ ବି ଅଛି। ଆର୍ ଏବେ ବି ଆମକୁ ଜଙ୍ଗଲ ଡିପାର୍ଟରୁ, ଫରେଷ୍ଟ ଷ୍ଟାଫରୁ ଏବେ ନୂଆ ନୂଆ ଗଛ ମାନେ ଲଗେଇଛନ୍ତି। ଆମେ ବହୁତ ଖୁସିରେ ଅଛୁ। ଆର୍ ଆମେ ଜାଣୁ ଯେ ଗାଁରେ ଜଙ୍ଗଲ ଥିଲେ ବହୁତ ମଙ୍ଗଳ ହୁଏ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଦେଇକରି ଉଦନ୍ତୀ ନଦୀ ପାଖାପାଖି 54 କିଲୋମିଟର ଯାଇଥିବାର ବେଲକେ ଅଧିକାଂଶ ଗାଁନେ ଲୁକେ ନଦୀ ତରେ ଗଛ ଲଗେଇଛନ୍, ଯେନ୍ଥିର୍ ଲାଗି ଜଙ୍ଗଲ ହେବାର ସାଙ୍ଗେ ଲୁକେ ନିଜର ଦରକାର ଅନୁସାରେ ସବୁ ଜିନିଷ ଜଙ୍ଗଲନୁ ପାଇପାରୁଛନ୍। ଏନ୍ତାକି ଇହାଦେ ବି ନଦୀ ତରେ ଲୋକଙ୍କର ତରଫୁ ଗଛ ଲଗା କାର୍ଯ୍ୟକ୍ରମ ଜାରି ରହିଛି।
ଏହି ଯେଉଁ 54 କିଲୋମିଟର ନଦୀ ଅଛି, ଏହାର ଦୁଇ ପାର୍ଶ୍ୱରେ ଆମେ ସର୍ଭେ ଜାରି ରଖିଛୁ। ଯେତେ ଜାଗା ଆମର ଖାଲି ରହିଛି, ସ୍ଥାନୀୟ ବନ ସଂରକ୍ଷଣ ସମିତିମାନଙ୍କ ସହଯୋଗରେ ଆକୁ ପରିପୂର୍ଣ୍ଣ କରି ଉଦନ୍ତୀ ନଦୀର ସ୍ରୋତକୁ ଚିରନ୍ତନ କରିବା ପାଇଁ ଚେଷ୍ଟା କରୁଛୁ।
ନୂଆପଡ଼ାନୁ ମାଇଧର ସରାଫଙ୍କ ରିପୋର୍ଟ, ଓଟିଭି। ଜଙ୍ଗଲ ନୁକସାନକେ କମାବାର ଲାଗି ରାଜଗାଙ୍ଗପୁର ରେଞ୍ଜ ଅଫିସ ତରଫୁ ସଚେତନତା କାର୍ଯ୍ୟକ୍ରମ। ରାଜଗାଙ୍ଗପୁର ବ୍ଲକର ରାଇକାଚର ଗାଁନେ ଗୋଟେ ସଚେତନତା କାର୍ଯ୍ୟକ୍ରମ ହେଇଛେ। ନିଜର ଛୋଟ ବଡ଼ କାମ ଲାଗି ଲୋକେ ଗଛ ମାନେ କାଟି ଦେସନ୍ ଆର୍ ଜଙ୍ଗଲ ସରିଗଲେ କାଣା ଅସୁବିଧା ହେସି ସେ ବାବଦେ ଲୋକଙ୍କୁ ବୁଝାଯିବାର ସାଙ୍ଗେ ଜଙ୍ଗଲ ନାଇଁ କାଟବାର ଲାଗି ସଚେତନ କରାଯାଇଥିଲା। ଏନ୍ତାକି ଗଛର ଛୋଟ ଛୋଟ ଡାଲ ଭାଙ୍ଗିକରି ଦାନ୍ତ ସଫା କରବାର ବଦଲେ ପେଷ୍ଟ ଆର୍ ବ୍ରଶ ବ୍ୟବହାର କରବାରକେ କୁହାଯାଇଥିଲା। ଏନ୍ତାକି ଲୋକଙ୍କୁ ଏସବୁ ଦିଆ ବି ହେଇଥିଲା।
ଦାନ୍ତ କାଠି ଲୋକମାନେ କରୁଛନ୍ତି ତ ଜଙ୍ଗଲ ନଷ୍ଟ ହେଉଛି, ପରିବେଶ ଦୂଷିତ ହେଉଛି। ସେଥିପାଇଁ ଏଇ ଦାନ୍ତ କାଠି ନ କରିବା ପାଇଁ ଏଇ ଟୁଥପେଷ୍ଟ ଆଉ ବ୍ରସ୍ ବଣ୍ଟନ କରିଛନ୍ତି। ଏହା ବିଷୟରେ ଆମେ ଲୋକମାନଙ୍କୁ କହିବୁ ଆଉ ସଚେତନ କରାଇବୁ।
ଏମାନେ ଗାଁର ଯେହେତୁ ଜଙ୍ଗଲ ଜଗୁଛନ୍ତି, ଆମର ୟାର ଆୱାରନେସ୍ ପାଇଁ ମାନେ ଦାନ୍ତ କାଠି ଯେଉଁ ଭାଙ୍ଗି, ଗୋଟେ ଦାନ୍ତ କାଠି ଭାଙ୍ଗିଦେଲେ ମାନେ ଗୋଟେ ଗଛ ନଷ୍ଟ ହେଇଯାଉଛି। ଛୋଟ ଗଛରୁ ଯଦି ଆମେ ନଷ୍ଟ କରିଦେବା, ସେ ଆଉ ବଢ଼ିପାରିବନି। ତାର ଆୱାରନେସ୍ ପାଇଁ ଆମେ ବର୍ତ୍ତମାନ ଗାଁରେ ଟୁଥପେଷ୍ଟ, ବ୍ରସ୍ ଦେଇଛୁ, ଯେଉଁଟାକି ସେମାନେ ଦାନ୍ତ କାଠି ଆଉ ଭାଙ୍ଗିବେ ନାହିଁ। ଏହାର ମୁଖ୍ୟ ଉଦ୍ଦେଶ୍ୟ।
ହେମା ଅଲଗା ଖବର କି ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା, ସେଟା ଫେର୍ ଶ୍ରାବଣ ମାସେ। କଥା ଟିକେ ଅଜବ ଲାଗୁଥିଲେ ବି ସତ୍। ଶ୍ରାବଣ ମାସେ ଇନେ ପହଣ୍ଡି ହେସି ଆର୍ ମହାପ୍ରଭୁଙ୍କୁ ରଥନେ ବସା ଯାଇକରି ରଥଯାତ୍ରା ହେଇଥିସି। ଏନ୍ତା ଗୋଟେ ପରମ୍ପରା ଦେଖବାର୍କେ ମିଲସି ବରଗଡ଼ ଜିଲ୍ଲା ଭଟଲି ବ୍ଲକ କୁଇସିରା ଗାଁନେ। କାହିଁ କେନ୍ ଦିନୁ ଇନେ ଇ ପରମ୍ପରା ଚାଲି ଆସୁଥିବାର ବେଲକେ ସ୍ଥାନୀୟ ଅଞ୍ଚଳ ସାଙ୍ଗେ ଛତିଶଗଡ଼ନୁ ବି ଭକ୍ତମାନେ ଇନକେ ଆସିଥିସନ୍। ଶ୍ରାବଣନେ ଚାଲିଛେ ରଥଯାତ୍ରା। ଭକ୍ତି ଆର୍ ଖୁସିନେ ରଥ ଟାନୁଛନ୍ ଲୋକେ ଆର୍ ରଥ ଉପରେ ବସିଛନ୍ ମହାପ୍ରଭୁ ଜଗନ୍ନାଥ। ହରିବୋଲ ହୁଲହୁଲିନେ ଫାଟି ପଡୁଛେ ଗାଁ ଖୁଇଲ। ଶ୍ରାବଣ ମାସେ ଏନ୍ତା ଗୋଟେ ରଥଯାତ୍ରା ଦେଖବାର୍କେ ମିଲସି ବରଗଡ଼ ଜିଲ୍ଲା ଭଟଲି ଅଧୀନ ଥିବାର କୁଇସିରା ଗାଁନେ। ପୁରୀ ସାଙ୍ଗେ ରାଇଜ ଆର୍ ରାଇଜ ବାହାରର ସବୁଆଡ଼େ ଆଷାଢ଼ ମାସନେ ରଥଯାତ୍ରା ହଉଥିବାର ବେଲକେ ଇନେ ଶ୍ରାବଣ ମାସର ଉଜଲ ପକ୍ଷର ଦ୍ୱିତୀୟା ତିଥିନେ ମହାପ୍ରଭୁଙ୍କର ରଥଯାତ୍ରା ହେଇଥିସି। ଶ୍ରୀମନ୍ଦିର ବାଗେ ରୀତିନୀତିନେ ଏକା ଜଗନ୍ନାଥ ମହାପ୍ରଭୁଙ୍କର ଇନ ବି ପୂଜା ହେଇଥିସି।
ମହାପ୍ରଭୁଙ୍କୁ ଆମେ ପୋଡ଼ ପିଠା ଭୋଗ ଲଗେଇକରି ଦଶମୀ ଦିନ ଫେର ପହଣ୍ଡି ବିଜେ କରି କରି ଆମେ ଗ୍ରାମର ସମସ୍ତେ ଯୁବ ବାଳ ବନିତା ସମସ୍ତେ ମିଶିକରି ଆଜ୍ଞା ଆମେ ମହାପ୍ରଭୁଙ୍କୁ ଫେରି ଆଣିକରି ରଥରେ ଚଢ଼େଇକରି ଆମେ ଫେର ବଡ଼ ଦାଣ୍ଡକେ ଆଣିକରି ଫେରି ଆମେ ସନ୍ଧ୍ୟା ସମୟରେ ଆମେ ଫେର ଶ୍ରୀମନ୍ଦିର ନେଇକରି ଆମେ ମହାପ୍ରଭୁଙ୍କୁ ତାଙ୍କର ଆସନରେ ଫେର ପଦାର୍ପଣ କରାସୁଁ।
ଶ୍ରାବଣ ମାସର ଦ୍ୱିତୀୟ ଦିନେ ଭଗବାନଙ୍କୁ ଆମର ଗୋଏଲମୁଠ ଡୁଙ୍ଗରି ଠାରେ ଆମର ପୂର୍ବପୁରୁଷ ଲୋକ ପାଇଥିଲେ ଏବଂ ଗୋଟେ ଟୁଙ୍ଗିରେ ରଖିଥିଲେ। ତେଣୁକରି ଧୀରେ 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 କରି ଆରମ୍ଭ ହେଲା ଗୋଟେ ମନ୍ଦିରଟେ ତାଙ୍କ। ଶ୍ରାବଣ ମାସ ଏନ୍ତା ଦ୍ୱିତୀୟ ଦିନ ଭଗବାନଙ୍କୁ ପାଇବାର ବୋଲିକରି ଆମେ ସେ ଦ୍ୱିତୀୟ ଦିନ ତାଙ୍କୁ କରୁଛୁ ରଥଯାତ୍ରା।
ଲୋକକଥା ଅନୁସାରେ ଗାଁ ମୁର୍ସେ ଥିବାର ଗୋଟେ ପାହାଡ଼ିଆ ଅଞ୍ଚଳନୁ ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ଉଦ୍ଧାର ହେଇଥିଲା। ଆର୍ ଯେନ୍ ଦିନ ଇ ମୂର୍ତ୍ତି ମିଲିଥିଲା ସେଦିନ ତିଥି ଥିଲା ଶ୍ରାବଣ ମାସର ଉଜ୍ଜଳ ପକ୍ଷର ଦ୍ୱିତୀୟା ତିଥି। ହେଥିର୍ଲାଗି ଇ ତିଥି ଏକା ଇନ ରଥଯାତ୍ରା ହେଇଥିସି। ଏନ୍ତାକି ଇ ଗାଁଟା ଓଡ଼ିଶା ଛତିଶଗଡ଼ ସୀମାନେ ଅଛି ଆର୍ ଅଧିକାଂଶ ଲୋକ ଗାଁନେ ଚାଷ କରସନ୍। ଆର୍ ଇ ରଥଯାତ୍ରା ଉତାରୁ ଇନେ ଭଲ୍ ବର୍ଷା ହେସି ବୋଲିକରି ବି ଲୋକଙ୍କର ବିଶ୍ୱାସ ରହିଛେ। ହେଥିର୍ଲାଗି ଇ ଯାତ୍ରାନେ ସ୍ଥାନୀୟ ଅଞ୍ଚଳ ସାଙ୍ଗେ ଛତିଶଗଡ଼ନୁ ବି ଭକ୍ତମାନେ ଆସିଥିସନ୍ ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି।
ଛତିଶଗଡ଼ ପଞ୍ଚଧାନୁ ଆଇଛୁଁ, କୁଇସରାକେ ଦେଖି ଆଇଛୁଁ ରଥ। ସବୁ ବର୍ଷେ ଆସୁ, ସବ ପରିବାର ଯାକେ ଆଇଛୁଁ। ସବୁଆଡ଼େ ରଥ ସରି ଆସି, ଏଇଟା ଲାଷ୍ଟ କେ ଅଛି ଯେ କେତେ କେତନି ବହୁତ ଭିଡ଼ ହେସନ୍।
ରୀତିନୀତି ସମାନ ହେଲେ ପରମ୍ପରା ଅଲଗା, ହେଲେ ବି ଲୋକଙ୍କର ମନେ ଉସତ ଉତ୍ସନାକି ଆର୍ ଭକ୍ତି ସବୁ ସେତ୍କି ଏକା। ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ଆଜି ମୁସଲମାନମାନଙ୍କର ପର୍ବ ଇଦୁଲ ଜୁହା। ତ୍ୟାଗ ଆର୍ ବଳିଦାନର ପର୍ବ ଇଦୁଲ ଜୁହାକେ ଆଜି ବଡ଼ା ଧୁମଧାମନେ ପାଳନ କରୁଛନ୍ ଇସଲାମ ସମ୍ପ୍ରଦାୟର ଲୋକେ। ଏଥିର୍ଲାଗି ସବୁ ମସଜିଦ ମାନେ ଗହଲ ଚହଲ। ରାଉରକେଲାନେ ବି ବନେ ଉସ୍ନାକିନେ ଇଦୁଲ ଜୁହା ପାଳନ କରାଯାଇଛେ। ସହରର ପ୍ଲାଣ୍ଟ ସାଇଟ୍ ରୋଡ ଥାନେ ଥିବାର ଇଦଗାହ ମଇଦାନରେ ସମୂହ ନମାଜ ପାଠ କରାଯାଇଥିଲା। ଜମା ମସଜିଦ, ନୂର ମସଜିଦ, ସେକ୍ଟର 15 ମସଜିଦ, କୋଏଲ ବ୍ୟାଙ୍କ ମସଜିଦ, ପାନପୋଷ, ବିଶ୍ରା ବାଗିର ଜାଗାନେ ବି ଇଦୁଲ ଜୁହା ପାଳନ କରାଯାଇଛି। ସାଡ଼େ ସୁନ୍ଦରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ମସଜିଦନେ ବି ଇଦୁଲ ଜୁହା ପାଳନ କରାଯାଇଛି। ସେ ସାରଗା ଦେଖମା ବଡ଼ ଖବର। ସମ୍ବଲପୁରନେ ଚାଷ ନୁକସାନ ଆର୍ ଲୋନ୍ ସୁଝବାର ଚିନ୍ତାନେ ଫେର ଝନେ ଚାଷୀ ଜୀବନ ହାରିଥିବାର ଅଭିଯୋଗ। ସାଡ଼େ ବଲାଙ୍ଗୀର ତୁରେକେଲା ଚାଷୀ ଆତ୍ମହତ୍ୟା ଘଟଣାନେ ଭର୍ଣ୍ଣା ଦାବିନେ ରାସ୍ତାକେ ଉତରିଲା ବିଜେପି। ସବୁ ରକମର ଅସୁବିଧା ଭିତରେ ବଲାଙ୍ଗୀରର ବଙ୍ଗୋମୁଣ୍ଡା ପିଏଚସି ଦରକାର ଅନୁସାରେ ଡାକ୍ତର ନାଇନ, ଷ୍ଟାଫ ବି ନାଇନ। ଆଗକେ ଆନ୍ଦୋଳନ କରବାରକେ ସଜ ହଉଛନ୍ ସ୍ଥାନୀୟ ଲୋକେ। ଲୋକଙ୍କର ଗ୍ରୀନ୍ ଉଦନ୍ତୀ ଅଭିଯାନ, ନଦୀ ତରେ ତରେ ଲଗେଇଛନ୍ ଗଛ। ନଦୀନେ ପାଏନ୍ ବଢ଼ବାର୍ ସାଙ୍ଗେ ଖଏଁଡ଼ ବି ନାଇଁ ଖାଇବାର। আর ଶ୍ରାବଣ ମାସେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା। ବରଗଡ଼ ଜିଲ୍ଲା ଭଟଲି ଅଧୀନରେ କୁଇସିରା ଗାଁନେ ଭିନେ ଡଙ୍ଗେ ହେସି ଯାତ୍ରା। ଓଡ଼ିଶା ସାଙ୍ଗେ ଛତିଶଗଡ଼ ନୁ ବି ଭକ୍ତଙ୍କର ଜମସି ଭିଡ଼। ଫିଦିନ କେଇନା ସାର୍ମା। ଅଧିକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।